କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଗ୍ରାମ ରାମକୃଷ୍ଣ ଆଶ୍ରମରେ ଡାକ୍ତର ଦେବାଶିଷ ସାମଲ ଓ ମୁମୂର୍ଷୁ ସେବା ଟ୍ରଷ୍ଟର କାର୍ଯ୍ୟକର୍ତ୍ତା ତଥା ସମାଜସେବୀଙ୍କ ଦ୍ୱାରା ନିଃଶୁଳ୍କ ଔଷଧ ଏବଂ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଅସହାୟ ବୃଦ୍ଧ ବୃଦ୍ଧା ଏବଂ ଅନେକ ଗରିବ ଶ୍ରେଣୀର ଜନସାଧାରଣଙ୍କୁ ଏହି ଟ୍ରଷ୍ଟ ତରଫରୁ ଦେବାଶିଷ ସାମଲଙ୍କ ପୌରୋହିତ୍ୟରେ ମାଗଣା ଖାଦ୍ୟ ପଦାର୍ଥ, ଆବଶ୍ୟକୀୟ ଔଷଧ, କମ୍ବଳ ଏବଂ ଲୁଗାପଟା ମଧ୍ୟ ବଣ୍ଟନ କରାଯାଇଛି। ଭାରତୀୟ ଜନଜାତୀୟ କାର୍ଯ୍ୟ ମନ୍ତ୍ରାଳୟ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏଥିରେ ବରିଷ୍ଠ ସମାଜସେବୀ ବିଜ୍ଞାନ ପୁରୋହିତ ରଞ୍ଜିତ ପାତ୍ର, ସାମ୍ବାଦିକ ପ୍ରବୀଣ ପୁରୋହିତ, ଯୁବ ସମାଜସେବୀ ଶେଖର ସୁମନ ବେହେରା କାର୍ଯ୍ୟକ୍ରମକୁ ତୁଲାଇଥିଲେ। ଡକ୍ଟର ଦେବାଶିଷ ସାମଲ ଏବଂ ସେମାନଙ୍କ ଟ୍ରଷ୍ଟର ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସିତ କରାଯାଉଛି। ଆଗକୁ ଏପରି ଆହୁରି ଅନେକ ସେବା କାର୍ଯ୍ୟ ଲୋକଙ୍କୁ ଯୋଗାଇ ଦେବେ ବୋଲି ଡକ୍ଟର ଦେବାଶିଷ ସାମଲ ଏବଂ ଟ୍ରଷ୍ଟର ସଦସ୍ୟମାନେ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ।